ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁ ନିଜର ନାକ ସାହାଯ୍ୟରେ ପାଣି ପିଏ? Option A giraffe, option B ହାତୀ, ଅପସନ୍ ସି ଧଳା ଭାଲୁ, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? Option A Karnataka, option B Tamil Nadu, option C Assam, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? Option A Visakhapatnam, option B Hyderabad, option C Vijayawada, option D Amaravati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମରାବତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ସୀତା ବିବାହ, ଅପସନ୍ ବି ବାବାଜୀ, ଅପସନ୍ ସି କିଷାନ କନ୍ୟା, ଅପସନ୍ ଡି ଦାନି ହରିଶ୍ଚନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଷାନ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲ କେଉଁ ଦେଶର company? Option A Bharat, option B Britain, option C ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? Option A helium, option B ozone, option C ଅମ୍ଳଜାନ, ଅପସନ୍ ଡି ମିଥେନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଜୋନ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡ କେଉଁ ଟିସ୍ୟୁ ଦ୍ୱାରା ଗଠିତ? ଅପସନ୍ ଏ ସ୍ନାୟବିକ, ଅପସନ୍ ବି ଆଚ୍ଛାଦକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ପେଶୀୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଶୀୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କୃତ୍ରିମ ତନ୍ତୁର ନାମ କ'ଣ? Option A wool, option B rayon, option C nylon, option D terylene. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଇଲନ୍। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ସୁଲତାନୀ ଶାସନର ଶେଷ ସୁଲତାନ କିଏ? Option A Ibrahim Lodi, option B Bahlul Lodi, option C Ahmad Shah, option D Khizr Khan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇବ୍ରାହିମ ଲୋଦି। ପରବର୍ତ୍ତୀ ପ୍ରଶ୍ନ, ଦିଲୱାରା ଜୈନ ମନ୍ଦିର କେଉଁଠାରେ ଅବସ୍ଥିତ? Option A Tanjore, option B ରାଜସ୍ଥାନର mount Abu, option C Mahabalipuram, option D Kanchipuram.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନର ମାଉଣ୍ଟ ଆବୁ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ଦ୍ୱିତୀୟ ପୁତ୍ରର ନାମ କ'ଣ? Option A Ram, option B Lakshman, option C Bharat, option D Shatrughan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭରତ। ପରବର୍ତ୍ତୀ ପ୍ରଶ୍ନ, ଅଗସ୍ତି ଋଷିଙ୍କ ମତରେ କେଉଁ ଅକ୍ଷରଟି ଲକ୍ଷ୍ମଣ? ଅପସନ୍ ଏ ଉ, ଅପସନ୍ ବି ଆ, ଅପସନ୍ ସି ମ, ଅପସନ୍ ଡି ଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମ। ପରବର୍ତ୍ତୀ ପ୍ରଶ୍ନ, ରାତ୍ରିର ଆକାଶରେ ଆଲୋକର ଝଲକ ସୃଷ୍ଟି କରି ପୃଥିବୀ ଆଡ଼କୁ ଖସୁଥିବାର ଦେଖାଯାଏ, ଏହାକୁ କ'ଣ କୁହାଯାଏ? ଅପସନ୍ ଏ ଲଞ୍ଜା ତାରା, ଅପସନ୍ ବି ଧୂମକେତୁ, ଅପସନ୍ ସି ଉଲ୍କା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଲ୍କା। ପରବର୍ତ୍ତୀ ପ୍ରଶ୍ନ, କଳ୍ପନା ଚାୱଲା ଅନ୍ୟ 6 ଜଣ ମହାକାଶଚାରୀଙ୍କ ସହିତ ପୃଥିବୀ ଫେରୁଥିବା ସମୟରେ କେଉଁ ମହାକାଶ ସଟଲରେ ମୃତ୍ୟୁବରଣ କରିଥିଲେ? Option A Apollo 11, option B Sputnik 1, option C Columbia, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲମ୍ବିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପଡ଼ିଥିବା ବୃହତ୍ତମ ଉଲ୍କାପିଣ୍ଡ ଉସୁରୀ ସୋଭିଏତ ରୁଷର କେଉଁ ସ୍ଥାନରେ ପଡ଼ିଥିଲା? Option A Moscow, option B Saint Petersburg, option C Vladivostok, option D Peterhof. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭ୍ଲାଡିଭୋସ୍ତକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ? ଏହାର ଉତ୍ତରଟି ହେଉଛି ଅକ୍ଟୋପସ୍।